ଆପଣ ଘରେ ପୂଜା କରୁଛନ୍ତି, ଭଗବାନଙ୍କୁ ତୁଳସୀ ପତ୍ର ଅର୍ପଣ କରୁଛନ୍ତି, ତେବେ ଅତ୍ୟନ୍ତ ଉତ୍ତମ କଥା। ଯେତେବେଳେ ମଧ୍ୟ ଆପଣ ତୁଳସୀ ପତ୍ର ପ୍ଲକ୍ କରିବେ, ଛିଣ୍ଡେଇବେ, ଆପଣ ତୁଳସୀ ମାଆଙ୍କୁ କହିବେ ଯେ ଏଇ ପତ୍ରକୁ ମୁଁ ଭଗବାନଙ୍କୁ ଅର୍ପଣ କରିବା ପାଇଁ ନେଉଛି, ଆପଣ ମୋତେ ସହମତି ଦିଅନ୍ତୁ କହି ତୁଳସୀ ପତ୍ର ଛିଣ୍ଡେଇବେ। ଏବଂ ଏଇ ତିଥି ଗୁଡ଼ିକରେ, ବାର ଗୁଡ଼ିକରେ ଆପଣ ତୁଳସୀ ଗଛକୁ ଆଦୌ ଛୁଇଁବେ ନାହିଁ। ସେଇ ତିଥି ଗୁଡ଼ିକ ହେଲା ଆମର ଏକାଦଶୀ, ଦ୍ୱାଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା, ପୂର୍ଣ୍ଣମୀ, ସଂକ୍ରାନ୍ତି ଏବଂ ରବିବାର। ଏହି ଦିନମାନଙ୍କରେ ଆପଣ ତୁଳସୀ ଗଛକୁ ହାତ ମଧ୍ୟ ଲଗାଇବେନି। ଯଦି ତୁଳସୀ ଗଛକୁ ଏଇ ଦିନରେ ଆପଣ ହାତ ଲଗାଇବେ, ତେବେ ଭଗବାନଙ୍କୁ ଆପଣ ଅପମାନ କଲା ଭଳି ହେବ। ତେଣୁ ଏଇ ଦିନ ଗୁଡ଼ିକ ଛାଡ଼ି ଆପଣ ଅନ୍ୟ ଦିନମାନଙ୍କରେ ତୁଳସୀ ଗଛରୁ ପତ୍ର ନେଇ ଭଗବାନଙ୍କ ଉପରେ ଅର୍ପଣ କରିପାରିବେ।